ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରାୟଗଡ଼ା ବିଷମ କଟକ ପାଇକ ଡାକୁଲଗୁଡ଼ା ସ୍କୁଲ ପରିସରରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ିଗଲେ 4 ଛାତ୍ର, ଜଣେ ଗୁରୁତର। ଜଳୁଥିବା ନିଆଁରେ ଥିନର ପକାଇବାରୁ ଅଘଟଣ ଘଟିଥିବା ସନ୍ଦେହ। ଜଳିଗଲେ ପାଖରେ ପରିସ୍ରା କରୁଥିବା 4 ଛାତ୍ର। ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ବାଲେଶ୍ୱରରେ 7 ଦିନ ପାଇଁ ସନ୍ଧ୍ୟା 6ରୁ ସକାଳ 10 ଯାଏଁ ନିର୍ମାଣ କାମ ବନ୍ଦ। ଆବର୍ଜନା, କୋଇଲା ଜାଳେଣୀ ଏବଂ ବେଆଇନ ଇଟାଭାଟି ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ରାସ୍ତାରେ ଦିନକୁ 3 ଥର ହେବ ପାଣି ସିଞ୍ଚନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସାମ୍ନାକୁ ଆସିଲା କୋଲକାତା ଲିଙ୍କ। 68 ପୃଷ୍ଠାର ସିବିଆଇ ଚାର୍ଜସିଟ୍ରେ ରହିଛି ସଫ୍ଟୱେୟାର କମ୍ପାନୀର ଚଞ୍ଚକତା ନେଇ ତଥ୍ୟ। କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଓପିଆରବି। ମାର୍ଚ୍ଚ 25ରେ ଦୀଘା ମଡ୍ୟୁଲରୁ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ବିଳମ୍ବରେ ଆସିବା ପଡ଼ିଲା ମହଙ୍ଗା। ଅଧିକାରୀଙ୍କ ପ୍ରବେଶକୁ ବାରଣ କଲେ ଜିଲ୍ଲାପାଳ। ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ଆସିଥିଲେ ଅଫିସର। ଜିଲ୍ଲା ଅବକାରୀ ଅଧୀକ୍ଷକ, ପଞ୍ଚାୟତ ଅଧିକାରୀ ଏବଂ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ମିଳିଲାନି ଅନୁମତି। କଠୋର ହେଲା ଡାକ୍ତର ସଂଘ। ଘଣ୍ଟାଏ ନୁହେଁ, ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ। ସରକାର ଏବଂ ଡାକ୍ତରଙ୍କ ଜିଦ୍ ଭିତରେ ପେଶି ହେଉଛନ୍ତି ରୋଗୀ। 10 ଦଫା ଦାବି ପୂରଣ ପାଇଁ ପୁଣି ଚେତାବନୀ ଦେଲା ଓମ୍ସା। ନାଲିଆଖି ଦେଖାଇ ସ୍ୱାସ୍ଥ୍ୟମନ୍ତ୍ରୀ ପଢ଼ାଇଲେ ସର୍ଭିସ କଣ୍ଡକ୍ଟର ରୁଲ୍। କହିଲେ ଆନ୍ଦୋଳନ ଛାଡ଼, କାର୍ଯ୍ୟରେ ଯୋଗ ଦିଅ। ବଜାରରେ ବୁଲିଲା ବୁଲଡୋଜର। ଗୋପରେ ସରକାରୀ ଜମିରେ ଜବରଦଖଲ କରିଥିବା ଘର ଏବଂ ଦୋକାନକୁ ବୁଲଡୋଜର ଲଗାଇ ଉଚ୍ଛେଦ କଲା ପ୍ରଶାସନ। 4 ଲେନ୍ ରାସ୍ତା ନିର୍ମାଣ ପାଇଁ ହେବ 60 ଫୁଟର ରାସ୍ତା। ଟ୍ରାଫିକ ସମସ୍ୟାରୁ ମୁକ୍ତ ହେବ ବଜାର। ଦିନେ କିଚିରି ମିଚିରି ଶବ୍ଦରେ ଫାଟି ପଡୁଥିଲା ଅଗଣା, ଆଜି ଖୋଜିଲେ ବି ମିଳୁନାହାନ୍ତି। ପରିବେଶ ସନ୍ତୁଳନ ବିଗିଡ଼ିବା ସହିତ ପ୍ରଭାବିତ ହେଲାଣି ପକ୍ଷୀ ଜଗତ। ଜାତୀୟ ପକ୍ଷୀ ଦିବସରେ ଘରଚଟିଆଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକଡାକୁଲଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ସ୍କୁଲର 4 ଜଣ ଛାତ୍ର ଗୁରୁତର। ତେବେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ଘଟଣାଟି ମନୁଷ୍ୟକୃତ ହୋଇଥିବା ସନ୍ଦେହ କରାଯାଉଛି। ଥିନର ପକାଇ ନିଆଁ ଲଗାଇବାରୁ ଏଭଳି ଏକ ଅଘଟଣ ଘଟିଯାଇଥିବା କୁହାଯାଉଛି। ଆଉ ଏହାକୁ ନେଇ ଯେଉଁ ସୂଚନା ମିଳୁଛି ତାହା ଯଦି ସତ ହୋଇଥାଏ ତେବେ ସାଂଘାତିକ। ପିଲାମାନେ ପରିସ୍ରା କରିବାକୁ ଯାଇ ଏଭଳି ଦୁର୍ଘଟଣାର ଶିକାର ହୋଇଛନ୍ତି। ସ୍କୁଲ ପଛପଟେ ଜଳୁଥିବା ନିଆଁରେ ଜଣେ ଛାତ୍ର ଥିନର ପକାଇ ଦେବାରୁ ହଠାତ୍ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା ଏବଂ ସେଥିରେ ପାଖରେ ଥିବା ଆଉ 4 ଜଣ ପିଲା ନିଆଁରେ ଝାସକୁ ଆସିଯାଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପିଲାମାନେ ଜଳିଯାଉଥିବା ଖବର ପାଇ ବିଦ୍ୟାଳୟ ଶିକ୍ଷକମାନେ ଛାତ୍ରଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବିଷମକଟକର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଏହି ଘଟଣା ପରେ ପିଲାଙ୍କ ସୁରକ୍ଷାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ ଚନ୍ଦନ କଲକାଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଅନ୍ୟ ଶିକ୍ଷକଙ୍କଠୁ ତଥ୍ୟ ନେଇ ବୁଝିବେ ବୋଲି କହିଛନ୍ତି। ପ୍ରଦୂଷଣ ବଢ଼ିବା ପରେ ବାଲେଶ୍ୱରରେ ଲାଗିଛି କଟକଣା। ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ପ୍ରଦୂଷଣ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳ ଗାଇଡଲାଇନ୍ ଜାରି କରିଛନ୍ତି। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ହୋଇଛି। ସେହିପରି ଖୋଲାରେ ଆବର୍ଜନା ପୋଡ଼ିବା ଏବଂ ଢାବାରେ କୋଇଲା ରୋଷେଇକୁ ବାରଣ କରାଯାଇଛି। ଏହା ସହିତ ସହର ଭିତରେ ଭାରିଯାନ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଗାମୀ 7 ଦିନ ପାଇଁ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ବିଏନ୍ଏସ୍ଏସ୍ ଧାରା 163(2) ଅନୁଯାୟୀ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରସାମ୍ୟ ହରାଇ କ୍ଲବ ଘରେ ପଶିଗଲା ଧାନ ବୋଝେଇ ଟ୍ରାକ୍ଟର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ବାଙ୍କିଆ ଗାଁରେ ଘଟିଛି ଘଟଣା। ଧାନ ବୋଝେଇ ଟ୍ରାକ୍ଟରଟି ନିକଟସ୍ଥ ରାଇସ୍ ମିଲ୍କୁ ଯାଉଥିବା ସମୟରେ ଡ୍ରାଇଭର ନିୟନ୍ତ୍ରଣ ହରାଇ ଦେଇଥିଲେ। ଫଳରେ କ୍ଲବ ଘର ସାମ୍ନାରେ ଟ୍ରାକ୍ଟରର ସାମ୍ନାପଟ ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ ଉକ୍ତ କ୍ଲବ ଘରେ କେହି ନଥିଲେ। ଘଟଣା ପରେ ଟ୍ରାକ୍ଟର ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ତେବେ ସମ୍ପୃକ୍ତ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର କାରଣ ବୋଲି କୁହାଯାଉଛି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ଚାର୍ଜସିଟ୍ରେ କୋଲକାତା ଲିଙ୍କ। 68 ପୃଷ୍ଠାର ସିବିଆଇ ଚାର୍ଜସିଟ୍ରେ ଲୁଚିଛି ସତ। କୋଲକାତାର ସଫ୍ଟୱେୟାର କମ୍ପାନୀ ଚଞ୍ଚକତା ବାବଦରେ ଦେଇଛି ତଥ୍ୟ। ଏକ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା ଓପିଆରବି। ମାର୍ଚ୍ଚ 25ରେ ଦୀର୍ଘ ମଡେଲରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଅରବିନ୍ଦର ଦୁଇ ସହଯୋଗୀ ଥିଲେ ବିରଞ୍ଚି ଓ ନିମାଇ। ପରୀକ୍ଷାର୍ଥୀଙ୍କୁ ଦେଇଥିଲେ ପ୍ରୋଭିଜନାଲ ଆଡମିଟ୍ କାର୍ଡ। ଚାର୍ଜସିଟ୍ରେ 16 ଅଭିଯୁକ୍ତଙ୍କ ନାଁ ବାଦ ପଡ଼ିଛି ଅଭିଯୁକ୍ତ ଅମିତ ଭାରତୀ। ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି। ଓଡ଼ିଶାରୁ ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଚେର। ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପରିବହନ ବିଭାଗ ତନାଘନା କରୁଛି। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପଞ୍ଜୀକୃତ ପ୍ରଦୂଷଣ କେନ୍ଦ୍ର ଗାଡ଼ି ଆଗରେ ଲାଇନ୍ ଲଗାଇଛନ୍ତି ଲୋକେ। ହେଲେ ଏହାର ଫାଇଦା ନେଇ ପ୍ରଦୂଷଣ ସାର୍ଟିଫିକେଟ୍ କରାଇଦେବା ନାଁରେ କଳା ବଜାର ଆରମ୍ଭ ହୋଇଯାଇଛି। ହରିୟାଣା ସରକାର ପଞ୍ଜୀକୃତ ସଂସ୍ଥା କିମ୍ବା ଉତ୍ତରପ୍ରଦେଶ ସରକାରଙ୍କ ପଞ୍ଜୀକୃତ ସଂସ୍ଥା ନାଁରେ କଟକରେ ଦିଆଯାଇଛି ଜାଲ ପ୍ରଦୂଷଣ ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ଲାଗି 70 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଗାଡ଼ିକୁ ଯାଞ୍ଚ କରିବାକୁ ପଡୁଛି। ହେଲେ କୌଣସି ଗାଡ଼ି ଯାଞ୍ଚ ନ ହୋଇ କେବଳ ଫଟୋ ଉଠାଇ ନେଇ କମିଶନ ନେଇ 100 ଟଙ୍କା, 85 ଟଙ୍କା ନେଇ ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁଥିବା ଘଟଣା ସାମ୍ନାକୁ ଆସିଛି। ସରକାର ଅର୍ଥ ବାଟମାରଣା ହେବା ସହିତ ଏହା ପଛରେ ଏକ ବଡ଼ ଜାଲ ରାକେଟ୍ କାମ କରୁଥିବା ଜଣାପଡ଼ିଛି। ବିଭିନ୍ନ ରାଜ୍ୟର ପଞ୍ଜୀକୃତ ସଂସ୍ଥା କହି ଦିଆଯାଉଥିବା ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାର ଯାଞ୍ଚ କରାଯିବ ବୋଲି ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି। ଏପର୍ଯ୍ୟନ୍ତ 52ଟି ପ୍ରଦୂଷଣ ସାର୍ଟିଫିକେଟ୍ ସଂସ୍ଥା ବେଆଇନ କାର୍ଯ୍ୟକଳାପ ଲାଗି ଲାଇସେନ୍ସ ରଦ୍ଦ କରାଯିବ ବୋଲି ପରିବହନ ବିଭାଗ ତରଫରୁ ନୋଟିସ୍ ଜାରି ହୋଇଛି। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 7 ଜଣ ବରିଷ୍ଠ ମନ୍ତ୍ରୀ, ବିଭାଗୀୟ ସଚିବ ସ୍ତରୀୟ ଅଧିକାରୀ ଜନଶୁଣାଣିରେ ସାମିଲ ହୋଇଥିଲେ। 2024 ଜୁଲାଇ 1ରେ ଆରମ୍ଭ ହୋଇଥିବା ଜନଶୁଣାଣିର ଆଜି 16ତମ ଶୁଣାଣି ହୋଇଛି। ତେବେ 30 ଜିଲ୍ଲା ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ରହିଛି। ଜିଲ୍ଲାରେ ମଧ୍ୟ ଜନଶୁଣାଣି କରାଯାଉଛି। ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ କରାଯାଇଛି। ବକେୟା ଅଭିଯୋଗଗୁଡ଼ିକ ପ୍ରୋସେସରେ ଅଛି। ପୂର୍ବ 15ଟି ପାଳିରେ ଏହି ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ଆସି ଅଭିଯୋଗ ଦେଇଥିବା 13,358ଟି ଅଭିଯୋଗ ମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ କରାଯାଇଛି। ଜାତୀୟ ପକ୍ଷୀ ଦିବସ ପାଳନ ଅବସରରେ କୁଲଡିହା ଅଭୟାରଣ୍ୟ ପାଦଦେଶରେ ଅବସ୍ଥିତ ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଖୁମକୁଟ ଗାଁରେ ପକ୍ଷୀଙ୍କ ସୁରକ୍ଷା ପାଇଁ ସାମୂହିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ପରିବେଶବିତ୍ କମଳଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପକ୍ଷୀ ଶିକାର ରୋକିବାକୁ ଅଞ୍ଚଳବାସୀ ଶପଥ ପାଠ କରାଇଥିଲେ। ଏହି ଅବସରରେ ପକ୍ଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ବିପଦ ଯଥା ବେଆଇନ କାରବାର, ପକ୍ଷୀ ବାଣିଜ୍ୟ, ବିଶ୍ୱତାପନ ବୃଦ୍ଧି, ଜଙ୍ଗଲ ନଷ୍ଟ ହେବା, ରୋଗ ବ୍ୟାଧି ଭଳି ବିଭିନ୍ନ ବିଷୟରେ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା। ବୋଲେରୋରେ ଚାଲାଣ ହେଉଥିଲା ବିଦେଶୀ ମଦ ବୋତଲ, ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ରାୟଗଡ଼ା ରାମାନାଗୁଡ଼ା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ବୋଲେରୋ ଗାଡ଼ିକୁ ଧରିଥିଲେ। ଯାଞ୍ଚ କଲାରୁ ଗାଡ଼ି ଭିତରୁ 356 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରିଛି ପୋଲିସ। ଏଗୁଡ଼ିକୁ ରାୟଗଡ଼ା ଜିଲ୍ଲାରୁ ଗଜପତି ଜିଲ୍ଲାକୁ ଚୋରା ଚାଲାଣ କରାଯାଉଥିବା ପୋଲିସ ଜାଣିବାକୁ ପାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବିହାରର ଅନୁଜ ଯାଦବ ଏବଂ ଅନ୍ୟ ଜଣେ ଚାନ୍ଦିଲି ଥାନା ଦେବଦଳା ଗାଁର ଗଣେଶ ହିମିରିକା ବୋଲି ଜଣାପଡ଼ିଛି। ଆସନ୍ତା 14 ତାରିଖରେ ମକର ସଂକ୍ରାନ୍ତି। ଏହି ସମୟରେ ବାଘମାରୀ ଅଟ୍ରିରେ ବେଶ ଜାକଜମକରେ ଅନୁଷ୍ଠିତ ହେବ ମକର ମେଳା। ସେଥିପାଇଁ ଏହାର ପ୍ରଥମ ପର୍ବ ଶୁଭଖୁଣ୍ଟି ପୋତା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏକାଦଶ ରୁଦ୍ର ହାତନାଥ ହଟକେଶ୍ୱର ମହାଦେବଙ୍କ ପୀଠ ପ୍ରାଙ୍ଗଣରୁ ଆଜ୍ଞାମାଳ ଏକ ପଟୁଆରରେ ବିଜେସ୍ଥଳୀକୁ ଅଣାଯାଇଥିଲା। ଏହାପରେ ପୂଜାର୍ଚ୍ଚନା ପୂର୍ବକ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମିଶନ ଶକ୍ତି ମହିଳାମାନଙ୍କୁ ନେଇ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସାରଙ୍ଗଧର ଷ୍ଟାଡିୟମ ପରିସରରେ ଥିବା ଅଡିଟୋରିୟମଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତିରେ ସାମିଲ ଥିବା ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମହିଳାମାନେ କିପରି ମାଛ ଚାଷ, ପନିପରିବା ଚାଷ, ଅଗରବତୀ, ଫିନାଇଲ ନିର୍ମାଣ, ସିଲେଇ ମେସିନ୍ ବ୍ୟବହାର କରି ଆତ୍ମନିର୍ଭରଶୀଳ ହୋଇ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ପ୍ରଶିକ୍ଷଣ ନେଇଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳର ବିନିଯୋଗ କରି ମିଶନ ଶକ୍ତି ମାଧ୍ୟମରେ ଘରୋଇ ଭାବେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି ମହିଳାମାନେ କିପରି ନିଜ ଉତ୍ପାଦକୁ ସୁବିଧାରେ ବଜାରରେ ବିକ୍ରି କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ସରକାରଙ୍କ ସହ ମିଲର୍ସ ଆସୋସିଏସନ ବୈଠକ ବିଫଳ। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ।
ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଜି ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏମଡିଙ୍କ ସହ ବୈଠକ ବସିଥିଲା। ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗତକାଲି ଏନେଇ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ବିଭାଗ ମିଲର୍ସଙ୍କ ଦାବି ନେଇ ସଚେତନ ଅଛନ୍ତି। ଦାବି ପୂରଣ ନେଇ ସେମାନଙ୍କୁ ସମୟ ମଗାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ, ସେ ନେଇ ସରକାର ଏବଂ ବିଭାଗ ତତ୍ପର ଅଛନ୍ତି। ଏ ବର୍ଷ ଆରମ୍ଭରୁ ଏପରି ବିବାଦ ଦେଖାଦେଇଛି। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କରିନାହାନ୍ତି। ଏବେ ପରିସ୍ଥିତି ଏପରି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।